ଆଜି ମୁଖ୍ୟମନ୍ତ୍ରୀଙ୍କ କଟକ ଜିଲ୍ଲା ନରସିଂହପୁର ଗସ୍ତ। ଏହି ଅବସରରେ 931 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 225 କୋଟି ଟଙ୍କାରେ 162ଟି ଗାଁର 25,000 ଏକର ଜମିକୁ ଜଳସେଚିତ କରିବା ପାଇଁ ମେଗା ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ ହେବ। ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନରସିଂହପୁର ବଡ଼ମ୍ବା ଅଞ୍ଚଳ ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପର ଭିତ୍ତି ପଡ଼ିବ। ଏହାଦ୍ୱାରା ଉଭୟ ବଡ଼ମ୍ବା ଓ ନରସିଂହପୁର ବ୍ଲକର 73ଟି ଗ୍ରାମ ପଞ୍ଚାୟତର ଲୋକ ମହାନଦୀରୁ ପାନୀୟ ଜଳ ପାଇପାରିବେ। ବଡ଼ମ୍ବାର 54ଟି ଗାଁର ଚାଷୀ ଓ ସ୍ଥାନୀୟ ଲୋକଙ୍କ ପାଇଁ 185 କୋଟି ଟଙ୍କା ବ୍ୟୟ ଅଟକଳରେ ରେଙ୍ଗାଳି ଦକ୍ଷିଣ କେନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସାଧାରଣ ସଭାରେ ଉଦ୍ବୋଧନ ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବେ। କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ ଓ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଡ଼ିସନାଲ ଏସ୍ପି, ଏସ୍ପି ନିଜେ ଓଭର ଚାର୍ଜରେ ଅଛନ୍ତି। ଏହା ଛଡ଼ା ଡିଏସ୍ପି 2 ଜଣ, ଇନ୍ସପେକ୍ଟର 6, ସବ୍ ଇନ୍ସପେକ୍ଟର 26, ଏଏସ୍ଆଇ 11, କନେଷ୍ଟବଳ, ହୋମଗାର୍ଡ଼ ମିଶିକିରି 20 ଜଣ, ହୋମଗାର୍ଡ଼ ମଧ୍ୟ 68। ଟୋଟାଲ 8 ପ୍ଲାଟୁନ୍, 2 ସେକ୍ସନ ଫୋର୍ସ ଏବେ ସୁଦ୍ଧା ଆରେଞ୍ଜମେଣ୍ଟ କରାଯାଇଛି।